UIDAI, Unique Identification Authority of ଇଣ୍ଡିଆଙ୍କ ତରଫରୁ ଏକ ନୂଆ ସର୍ଭିସ୍ ଜାରି ହୋଇଛି। ଏହି ସର୍ଭିସ୍ ମାଧ୍ୟମରେ ଆପଣ ଆଧାର PVC card online ମାଧ୍ୟମରେ ନିଜ ଘରେ ବସି ଅର୍ଡ଼ର କରିପାରିବେ। ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି କିପରି ଭାବରେ ଆପଣ ଚାହିଁଲେ ନିଜ ଘରୁ ଅନଲାଇନ୍ ମାଧ୍ୟମରେ ଆଧାର PVC card order କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ତୁଷାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଶା ପୋର୍ଟାଲକୁ। ତ ଆସନ୍ତୁ ଦେଖିବା।
ବର୍ତ୍ତମାନ ଏବେ ଆମେ ଅଛି ଆଧାର କାର୍ଡ଼ର ତା ଅଫିସିଆଲ୍ ୱେବସାଇଟ୍ରେ। ତ ଏବେ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଆସିକି ମାଇ ଆଧାରରେ କ୍ଲିକ୍ କରିଲା ପରେ ଦେଖିବେ, ଏଠି ଅଛି ଆଧାର ଅର୍ଡ଼ର ଆଧାର PVC card. ତ ଏଠି PVC କାର୍ଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଅଛି ଆପଣଙ୍କର ଲଗ୍ଇନ୍। ଲଗ୍ଇନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID କିମ୍ବା EID ଯଦି ଅଛି ହେଲେ EID ମଧ୍ୟ ଦେଇପାରିବେ। ତ ଆଧାର ନମ୍ବର ଆମେ ଦେଇଦେବା 5। ଆଧାର ନମ୍ବର ଦେଇଦେଇଛି। ତାପରେ ଏଠି ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କରିଛି। ଏବେ ଅଛି ଏଠି ଗୋଟେ ଅପସନ୍ ଅଛି, "My mobile number is not registered." ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତ ଏଠି ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇକି ଅର୍ଡ଼ର କରିପାରିବେ। ତ ମୋର ଆଧାର ତ ନମ୍ବର ରେଜିଷ୍ଟର ଅଛି, ତ ଆମେ ରେଜିଷ୍ଟର ସେଣ୍ଡ OTP ମୁଁ କରିଦେଉଛି ଏବେ। OTP send mobile number. ତ OTP ଆସିଯାଇଛି ମୋବାଇଲ ନମ୍ବରକୁ, କୁହନ୍ତୁ ମୁଁ କହୁଛି। ତ OTP ଆସିଯାଇଛି, ତ ଆମେ OTP ଏବେ ଦେଇଦେବା। OTP ଦେଇ ସାରିଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଟିକ୍ ମାର୍କ ଦେଇକରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ ଯାହାର ଆଧାର କାର୍ଡ଼ ଭରିବେ, ତା'ର ଆଧାର ଡିଟେଲ୍ସ ଏମିତି ଭାବରେ ଆସିଯିବ। ତାଙ୍କର ଆଡ୍ରେସ୍ ଭେରିଫାଏ କରିବେ, ତା'ର ନାଁ, ତା'ର ଡେଟ୍ ଅଫ୍ ବାର୍ଥ, ତାଙ୍କର ଆଡ୍ରେସ୍ ସବୁ ଆସିଯିବ। ତାପରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ କଲା ପରେ ଏଇଟା ଗୋଟେ ରିଡାଇରେକ୍ଟ କରିଦେବ ଆଉ ଗୋଟେ ପେଜ୍କୁ। ସେଠି ଆପଣ credit card, net banking, UPI କୌଣସି ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ମୁଁ ଏବେ UPIରୁ ପେମେଣ୍ଟ କରିଦେବି। ତ ଦେଖନ୍ତୁ, ଏବେ ପେମେଣ୍ଟ ସକ୍ସେସ୍ ହେଇଗଲା। ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଦେଇଦେବ। ରିସିପ୍ଟରେ ଲେଖା ଅଛି ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍, ତା ମାନେ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଗଲା। ଏବଂ ଏଥିରେ ଚାହିଁଲେ ଆପଣଙ୍କର ଏଇ ଯେଉଁ ନମ୍ବର ରହୁଛି SRN number, SRN ନମ୍ବରକୁ ଆପଣ କପି କରି ନିଜର ନୋଟପ୍ୟାଡ଼ରେ ରଖିପାରିବେ, କାରଣ ଏହା ହିଁ ଆପଣଙ୍କୁ SRN number ଦ୍ୱାରା ନିଜର ଭେରିଫିକେସନ୍ରେ ଷ୍ଟାଟସ୍ ଜାଣିପାରିବେ। ତ ଏଠି ମୁଁ ସେଭ୍ କରିଦେଉଛି। ତାପରେ ରହିଲା ଆପଣ ନହେଲେ ଆପଣ ଚାହିଁଲେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ କରିକି ରିସିପ୍ଟଟି ଆପଣଙ୍କର PDFରେ ଡାଉନଲୋଡ଼୍ ହେଇଯିବ, ତାକୁ ପ୍ରିଣ୍ଟ କରିକି ରଖିପାରିବେ ଆରାମସେ। ତ ଏବେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ SR ନମ୍ବରକୁ କପି କରନ୍ତୁ ଷ୍ଟାଟସ୍। ତାପରେ ଏଠି SRN number ଦେବେ। ତାପରେ ଚେକ୍ ଷ୍ଟାଟସ୍ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ରେ ଦେଖାଯାଇଛି ଆପଣଙ୍କ ପେମେଣ୍ଟ ନମ୍ବର ଆଉ ପେମେଣ୍ଟ ସକ୍ସେସଫୁଲ୍। ଏହା ଏବେ ହିଁ ଜଷ୍ଟ କରାହେଇଛି, ତ ସେଥିପାଇଁ ଆପଣଙ୍କୁ କିଛି ଅପଡ଼େଟ୍ ଆଉ ଦେଉନି। ତ ଦିନେ 2 ଦିନ ଛାଡ଼ିକି ଆପଣ ଚେକ୍ କଲେ ଏଟାର ପୁରା ଷ୍ଟାଟସ୍ ଜାଣିପାରିବେ। ତ ଏହା ହେଉଛି ଆପଣଙ୍କର ଆଧାର PVC card print କରିବାର, ଅନଲାଇନ୍ରେ ଆପଣ ପ୍ରିଣ୍ଟ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣ ପାଇପାରିବେ ଆମର ଲେଟେଷ୍ଟ ନ୍ୟୁଜ୍, ଲେଟେଷ୍ଟ ଅପଡେଟ୍ ସବୁଠାରୁ ପ୍ରଥମେ। ଜୟ ମା।